ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହାପି ଜନ୍ମାଷ୍ଟମୀ ଏଭ୍ରିୱାନ୍। ତରଫରୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ମୁଁ ଜନ୍ମାଷ୍ଟମୀ ପୂଜା ଉପବାସ କରୁଛି, ତ ଏବେ ସେଥିପାଇଁ ମୁଁ ଘରେ ସକାଳୁ ସକାଳୁ ପୂଜା କରିଦେଲି। ଠାକୁରଙ୍କୁ ଗଙ୍ଗା ଜଳରେ ଗାଧେଇକି ଆଉ ଟିକେ ପୂଜା କରିଦେଇଛି। ନର୍ମାଲ ଗୋଟେ ଗତ ବର୍ଷର ନୂଆ ଡ୍ରେସ୍ ଥିଲା, ସେଇଟା ପିନ୍ଧିଛି। ଆଉ ଏ ବର୍ଷ ଆଣିବା ଡ୍ରେସ୍ଟା ମୁଁ ପରେ ପିନ୍ଧେଇବି। ଦେଖିପାରୁଥିବେ, ପୂଜା ହେଇଯାଇଛି ଅଲରେଡ଼ି ଆଉ ଦୋଳି ବନ୍ଧା ହେଇଛି, ମୋ ହଜବେଣ୍ଡ ବାନ୍ଧିଛନ୍ତି। ଆହୁରି ସବୁ ଫୁଲ ଆହୁରି ସଜା ହେଇନି। ପରେ ମୁଁ ଦୋଳିରେ ଭଗବାନଙ୍କୁ ଭଲରେ ଗାଧେଇକିରି ଗୋପାଳଙ୍କୁ ପୂଜା କରିବି। ଆଉ ଆପଣମାନେ ଜନ୍ମାଷ୍ଟମୀ ପୂଜା କେମିତି କ'ଣ କଲେ, ମୋତେ କମେଣ୍ଟ ଲେଖିକି ଜଣାଇବେ। ହୋପ୍ ଆପଣମାନଙ୍କୁ ମୋର ପୂଜା ଭଲ ଲାଗିବ। ଆଉ ଦେଖନ୍ତୁ ଆଜିର ପୂଜା ମୁଁ କେମିତି କ'ଣ କରୁଛି। ଆମର ଦୋଳି ବନ୍ଧା ଚାଲିଛି। ଫୁଲ, ଗେଣ୍ଡୁ ଫୁଲ ଅଛି ଆଉ ରଜନୀଗନ୍ଧା ଫୁଲ। ଗେଣ୍ଡୁ ଫୁଲ ତିନିଟା ମାଳ ଆଣିଛି। କ'ଣ ଆଣିବାକୁ ପଡ଼ିବ କହିଲ? ଫୁଲ ଆଉ କ'ଣ ପାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦୋଳି, କାହ୍ନାଜୀଙ୍କର ଦୋଳି ହେଇଗଲା ଆମର। ବଢ଼ିଆ ଦିଶିଲା ତ। ଏ ଲାଲ କପଡ଼ାଟା ମୋ ଆଇଡ଼ିଆରେ ପକେଇଛି। ଆଉ ଏତିକି ଫୁଲ ଅଣାହେଇଛି। ଫ୍ରେଣ୍ଡସ୍, ହଜବେଣ୍ଡ ଯାଇକି ଏତିକି ଫୁଲ ଆହୁରି ଆଣିଛନ୍ତି। ଦେଖନ୍ତୁ, ଏତିକି ଫୁଲ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସଜେଇବାକୁ ଆସିଲି ଆଉ ଆଣିକି ଏବେ ବସେଇଦେବି ଗୋପାଳଙ୍କୁ। ତ ଟାଇମ୍ ହେଲାଣି, ଏବେ ପୂଜା କରିଦେବା। ସେଥିପାଇଁ ମୁଁ ଗାଈ ରଖିଦେଲି ଆଉ ଓମ୍ ରଖିଛି। ଏମିତି ସବୁ ଏବେ ସଜାସଜି ଷ୍ଟାର୍ଟ କରିବି। ଆଉ ଏସବୁ ରଖିବି ଟିକେ ଭାବିଛି, ହାତୀ ଘୋଡ଼ା ସବୁ। ମୁଁ ରଖିଲା ପରେ ଆପଣମାନଙ୍କୁ ଦେଖାଉଛି। ଆହୁରି କ'ଣ ଫ୍ରୁଟ୍ସ ରହିଗଲା? ଅଙ୍ଗୁର ରହିଗଲା, ଅଙ୍ଗୁର ପିୟର୍ସ ରହିଗଲା।
ଆଉ ଗୋଟେ ଦରକାର। ଶୁଖିଲା ହେଇଯାଉଛି।
ନାଇଁ, ସେଇଟା ଏବେ ବାଳଗୋପାଳଙ୍କୁ ଗାଧା ହବ। ସବୁ ଡ୍ରେସ୍ ଫ୍ରେସ୍ କାଢ଼ିଦେବା। ଏ କଳା ମାଳିଟା ମୁଁ କାଲି ରାତିରେ, ରାତି 2ଟା 3ଟା ବେଳକୁ ବସିକି ଗୁନ୍ଥୁଛି। ଏବେ ଗାଧୋଇବେ, ଡ୍ରେସ୍ କାଢ଼ିଦେଲି। ଫ୍ରେଣ୍ଡସ୍, ଗୋପାଳଙ୍କୁ ପ୍ରଥମେ କ୍ଷୀରରେ ସ୍ନାନ କରିବା।
ତାପରେ ଆମେ ଗୁଡ଼ରେ ଗାଧୋଇଦେବା। ତାପରେ ଏଇଟା ଘିଅରେ। ତାପରେ ମହୁରେ। ଗୋପାଳଙ୍କୁ ଦହିରେ ଗାଧୋଇଦେବା। ତାପରେ ପଞ୍ଚାମୃତ ହେଇଗଲା, ପଞ୍ଚାମୃତରେ ଗାଧୋଇ ଦେଲେ ଆମେ ପୁରା। ତାପରେ ହଳଦୀ ଜଳରେ ଗାଧୋଇବା। ସବୁରେ ମୁଁ ତୁଳସୀ ପତ୍ର ଟିକେ ଟିକେ ଦେଇଛି। ଗୋପାଳଙ୍କୁ ତୁଳସୀ ପତ୍ର ବେଶୀ ଇଚ୍ଛା। ତାପରେ ହଳଦୀ ଲଗାଇଲା। ଏବେ ଗଙ୍ଗା ଜଳରେ ସ୍ନାନ କରିଦେବା। କେତେ ସୁନ୍ଦର ଦିଶିଲେ ଦେଖ, ଚକାଚକ ପୁରା ଆମ ଗୋପାଳ। ଫ୍ରେଣ୍ଡସ୍, ଏବେ ଆମର କାହ୍ନା ପୁରା ରେଡ଼ି। ଆଉ ଏବେ ବସେଇବା, ପୂଜା କରିଦେବା। ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସବୁ ହେଇଗଲା ପୁରା, ହାର ମାଳି ସବୁ ପିନ୍ଧିଦେଲେ। ଆଉ ଏଇଟା ଭିତରେ ଲୁଚି ଯାଇଛି, ବଇଁଶୀ ବି ଧରିଦେଲେ, ମୁକୁଟ ପିନ୍ଧିଦେଲେ, ସବୁ ହେଇଗଲା। ଆଉ ଏଥର ଯିବା ପୂଜା କରିବା। ଚାଲ। ମୁଁ ବସେଇ ଦେଇଦିଅ, ତମେ ବସିପାରିବ। ସୁନ୍ଦର ଲାଗିବ। ଦେଖ ତ, ବସିପାରିବ? ଧୂପଟା କାଟିଦିଅ ଏଠୁ।
ଗୋଟେ ଧରି।
ଧୂପ କାଟି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଆମର ଆଜିର ପୂଜା ଆଉ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ମୋ ହଜବେଣ୍ଡ ଏତେ ସୁନ୍ଦର ସଜେଇଛନ୍ତି, ଦୋଳି ପୁରା ବଢ଼ିଆରେ ବାନ୍ଧିଛନ୍ତି। ଆଉ ଆଜି କେତେ ସୁନ୍ଦର ହେଇଛି ଆମର ପୂଜା, ପୁରା ଅଲଗା ଟାଇପ୍ର ହେଇଛି ଟିକେ, ସବୁଥର ଅଲଗା। ମୁଁ ସେ ଏ ଖଟୁଳିଟାରେ ବସାଉଥିଲି, ଏ ଖଟୁଳିରେ ବସା ହେଇଛି। ଆଉ ଏବେ ସବୁ ମୁଁ ପୂଜା ଭୋଗ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛନ୍ତି ଆମର କାହ୍ନା। ଚାଲନ୍ତୁ ଏବେ ପୂଜା କରିବା। ମୁଁ କେମିତି କ'ଣ ପୂଜା କରୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଆମର ଆଳତି ସରିଲା ଆଉ ପୂଜା ସରିଗଲା। ଏବେ ଖାଲି ପୁଷ୍ପାଞ୍ଜଳି ଦେବୁ। ଆଉ ଆପଣମାନେ ଆଳତି ଟିକେ ନିଅନ୍ତୁ ସମସ୍ତେ। ସମସ୍ତଙ୍କୁ ଦେଲୁ। ଆମର ପୂଜା ସରିଗଲା। ମୁଁ ଏବେ କାହ୍ନାକୁ ଝୁଲଉଛି ଆଉ ବଢ଼ିଆ ଲାଗୁଛି ଆଜି। କେତେ ସୁନ୍ଦର ପୂଜା ହେଲା, ବଢ଼ିଆ ଦେଖିଲେ ଆପଣମାନେ। ଆଉ ବହୁତ ଖୁସି ଲାଗିଲା ଆଜି ଏତେ ସୁନ୍ଦର ପୂଜା ହେଇକି। ଆଉ ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କଲେ ଜଣେଇବେ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ତ ବେଶୀ ଖୁସି ଅଛି ଆଜି। ଆଉ ପୁରା ଏବେ ପୂଜା ସରିଲା, ଆଉ କାହ୍ନାକୁ ଝୁଲଉଛି ଟିକେ। ସମସ୍ତେ ତାପରେ ଘର ଲୋକ ସମସ୍ତେ ଟିକେ ଟିକେ ଝୁଲେଇବେ। ବଢ଼ିଆ ଲାଗୁଛି ନା? ସାମ୍ର ଟିକେ ମୁଣ୍ଡ ବଥଉଛି, ସାମ୍ ଶୋଇପଡ଼ୁଛି। ଶ୍ରେ ଝୁଲେଇବ ଯା। ସାମ୍ ଶୋଇ ଉଠୁ, ସେ ଝୁଲେଇବ। ସେ ଯା, ତୁ ଝୁଲା ଯା। ଫଟୋ ଉଠେଇ ଦେଇ ତୋର। ସେ ଯାଇକି ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଲାଣି। ସ୍କୁଲରୁ ଆସିଲେ ତ ସାମ୍ସରେ, ସେଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ସାମ୍ର ସେଥିପାଇଁ ଟିକେ ହେଡ଼େକ୍ ଅଛି, ସେ ଶୋଇଛି। ଭଲ ଲାଗୁଛି ରାବ। ସାମ୍ ଉଠିଲେ ମନେ ପକଉ ତାକୁ, ସେ ଝୁଲେଇବ ହେଲା, ତାକୁ ଇଚ୍ଛା ବେଶୀ। ଏଥର ରଞ୍ଜନା ନାହିଁ, ରଞ୍ଜନା ଥିଲେ ସେ ଝୁଲେଇଥାନ୍ତା। ସେଇଠି ଆଈ ଘରେ ଝୁଲଉଥିବ ଆଉ। ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।